ସୋର ଥାନା 16 ନମ୍ବର ଜାତୀୟ ରାଜପଥ ତଳନଗର ନିକଟରେ ଏକ କାର ଆଗରେ ଚାଲୁଥିବା କଣ୍ଟେନରକୁ ଧକ୍କା ଦେବା ଫଳରେ 5 ଜଣ ଆହତ ହୋଇଛନ୍ତି। ସୂଚନା ଅନୁସାରେ ଆଜି ସକାଳେ OD 33 AV 9434 ବିଶିଷ୍ଟ ଏକ ଅର୍ଟିଗା କାରରେ 5 ଜଣ ଯାତ୍ରୀ ବାରିପଦା କୁଳିଅଣାରୁ କାକଟପୁର ଅଭିମୁଖେ ଯାଉଥିଲେ। ତଳନଗର ନିକଟରେ ଆଗରେ ଯାଉଥିବା ଏକ କଣ୍ଟେନରକୁ ଧକ୍କା ଦେବା ସହିତ ରାସ୍ତା କଡ଼େ ଥିବା ଏକ ଦୋକାନ ଭିତରକୁ ଗାଡ଼ିଟି ପଶି ଯାଇଥିଲା। ଘଟଣାସ୍ଥଳରୁ କଣ୍ଟେନରଟି ଫେରାର ହୋଇଯାଇଥିବା ବେଳେ କାରରେ ଥିବା 5 ଜଣଙ୍କ ମଧ୍ୟରୁ 3 ଜଣ ଆହତ ହୋଇଥିବା ବେଳେ ଡ୍ରାଇଭର ଏବଂ ଘଟଣାସ୍ଥଳରୁ କଣ୍ଟେନରଟି ଫେରାର ହୋଇଯାଇଛି। ସେପଟେ କାରରେ ଥିବା 5 ଜଣଙ୍କ ମଧ୍ୟରୁ 3 ଜଣ ଆହତ ହୋଇଥିବା ବେଳେ ଡ୍ରାଇଭର ଏବଂ ତାଙ୍କ ନିକଟରେ ବସିଥିବା ଯାତ୍ରୀ ଗୁରୁତର ଆହତ ହୋଇଥିଲେ। ଖବର ପାଇ ଜାତୀୟ ରାଜପଥ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରି ସୋର ଡାକ୍ତରଖାନାକୁ ନେଇଥିବା ବେଳେ ସେଠାରେ ଅବସ୍ଥା ଗୁରୁତର ଥିବାରୁ ସମସ୍ତଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଖବର ଲେଖାଯିବା ପର୍ଯ୍ୟନ୍ତ ଆହତ ଯାତ୍ରୀଙ୍କ ପରିଚୟ ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ମୋ ଓଡ଼ିଶା ଟିଭି।